ସମସ୍ତେ ଭାବନ୍ତି ଯେ ପୁରୁଷମାନଙ୍କର ଉନ୍ନତି ହେଲେ ଯେ ସମାଜର ଉନ୍ନତି ହେଇପାରିବ, ସେଟା ଠିକ୍ କଥା ନୁହେଁ। କିନ୍ତୁ ମୋ ମତରେ ଯଦି ଆମେ ଦେଖିବା, ତାହେଲେ ଆମ ଭାରତ ତଥା ସମାଜର ବାସ୍ତବ ଉନ୍ନତି ହେବ ଯେତେବେଳେ ଗୋଟେ ନାରୀ କେବେ ବି କୌଣସି କଥାରେ ଭୟ କରିବନି, ନିଜକୁ ସ୍ୱାଧୀନ ମନେ କରିବ। ମୋତେ ଲାଗୁଛି ଯେତେବେଳେ ଆମ ଭାରତ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ହେବ, ଏବେ ବି ମୋତେ ଲାଗୁନି ଯେ ଆମ ଭାରତ ସ୍ୱାଧୀନ ହେଇଛି ବୋଲି। କାହିଁକି ନା ଯଦି ଏବେ ବି କେତେକ ବାପା ମା' ମାନେ ତାଙ୍କ ଝିଅକୁ ଘରୁ ବାହାର କରିବାକୁ ମାନେ ଚାହୁଁନାହାନ୍ତି, ଭାବୁଛନ୍ତି କାଳେ ମୋ ଝିଅର କିଛି ହେଇଯିବ, ଡରୁଛନ୍ତି। ଏବେ ବି ଝିଅମାନେ ସ୍ୱାଧୀନ ହେଇନାହାନ୍ତି। ତେଣୁ ମୁଁ ଭାବୁଛି ଯେତେବେଳେ ଆମ ଭାରତର ଉନ୍ନତି ହେବ, ସେତେବେଳେ ଗୋଟେ ଝିଅର ଯେମିତି ହେଲେ ଉନ୍ନତି ହେବା ଆବଶ୍ୟକ।
ସେ ଝିଅର ଉନ୍ନତି ହେବା ପଛରେ କାହାର ଅଧିକ ହାତ ରହିବ ବୋଲି ଆପଣ ଭାବୁଛନ୍ତି?
ଗୋଟେ ଝିଅର ଉନ୍ନତି ହେଲେ ତ ପ୍ରଥମତଃ ତା ବାପା ମାଆଙ୍କ ହାତ ରହିବା ଆବଶ୍ୟକ, ତାପରେ ତା ସମାଜ ବି ତାକୁ ସେତିକି ସପୋର୍ଟ କରିବା ଆବଶ୍ୟକ। ଯଦି ହଁ ବାପା ମା' ତାଙ୍କୁ ନିର୍ଭୟ ଛାଡ଼ିଦେବେ, କିନ୍ତୁ ବର୍ତ୍ତମାନର ସମାଜରେ ଝିଅକୁ ସେତିକି ସେଫଲି ନେଉନାହାନ୍ତି। ସମସ୍ତଙ୍କର ମା' ମାନେ ତ ନିହାତି ଡରୁଥିବେ ନିଜ ଝିଅକୁ ବାହାରକୁ ଛାଡ଼ିବା ପାଇଁ। ଯଦି ମୁଁ କହିବି ଯେ ବାପା ମା' ମାନେ ଝିଅକୁ କନଫିଡେଣ୍ଟଲି ଛାଡ଼ିବେ ବାହାରକୁ, କିନ୍ତୁ ବର୍ତ୍ତମାନ ସମାଜ ଯେଉଁ ଭଳିଆ ଅଛି, ସେ ବି ଝିଅକୁ ଏକୁଟିଆ ରାତିରେ ଛାଡ଼ିବାକୁ ଚାହୁଁନି। ମାନେ ମୁଁ କହିବାକୁ ଚାହୁଁଛି ଯେ କେବଳ ବାପା ମା' ଯେ ସତର୍କ ରହିଲେ ହେବନି, ଏ ସମାଜ ବି ନାରୀକୁ ସେତିକି ଦୃଢ଼ ଦେଖିବା ଆବଶ୍ୟକ। ନାରୀଟିଏ କେବଳ ଯେ ତାକୁ ସମସ୍ତେ ଗୋଟେ ପାଦ ତଳେ ଦଳି ଦେଲା ଭଳି କରୁଛନ୍ତି। ମୁଁ ଚାହୁଁଛି ଯେ ନାରୀକୁ ସେତିକି ଷ୍ଟ୍ରଙ୍ଗ କରିବା ଆବଶ୍ୟକ।
ଆମେ ଶୁଣିଛୁ ବହୁତ ସମୟରେ ଗୋଟେ ମାନେ ଢଗ କୁହାଯାଏ କି ଆମେ ଯେତେବେଳେ ଗୋଟେ ପୁଅକୁ ଶିକ୍ଷିତ କରୁଛୁ, କେବଳ ଗୋଟେ ପୁଅକୁ ହିଁ ଶିକ୍ଷିତ କରିଦେଉଛୁ। ଯେତେବେଳେ ଗୋଟେ ଝିଅ ଶିକ୍ଷିତ ହେଇଥାଏ, ତାର ଆଗାମୀ ପିଢ଼ି ଶିକ୍ଷିତ ହେଇଥାଏ। ଏଇଟା କେତେ ପର୍ଯ୍ୟନ୍ତ ଠିକ୍?
ହଁ, ଏଇଟା ତ ସମ୍ପୂର୍ଣ୍ଣ ଠିକ୍ ମୁଁ କହିବି, କାହିଁକି ନା ପୁଅ ଶିକ୍ଷିତ ହେଲା ତ ସେ ନିଶ୍ଚୟ ଚାକିରି କରିବ, ତ ତାପରେ ସେ ଚାକିରି କରିକି ଯଦି ସେ ଫ୍ୟୁଚରରେ ତାର ଶିକ୍ଷାଟା ତା ପାଖେ ରହିଗଲା। କିନ୍ତୁ ଯଦି ଗୋଟେ ନାରୀ ଶିକ୍ଷିତ ହେଲା ତ ସେ ଚାକିରି କରିବ ଠିକ୍ ଅଛି, ସେ ତାର ବିବାହ ପରେ ସେ ତା ପିଲା ଛୁଆଙ୍କୁ ଶିକ୍ଷିତ କରିପାରିବ, ଯାହାକି ଯେଉଁଦ୍ୱାରା କି ଆମ ସମାଜର ବି ଉନ୍ନତି ହେଇପାରିବ। ତ ଏଇଟା ମୋ ମତରେ ମାନେ ସମ୍ଭବ ଯେ ଗୋଟେ ନାରୀ ଶିକ୍ଷିତ ହେଲେ ତା ଆଗାମୀ ପିଢ଼ି ବି ଶିକ୍ଷିତ ହେଇପାରିବ।
ନାରୀ ସଶକ୍ତିକରଣ ଆଗକୁ କେମିତି ଦୃଢ଼ ହବ ବୋଲି ଆପଣ ଭାବୁଛନ୍ତି?
ହଁ, ଯଦି ସବୁ ଲୋକମାନେ ନାରୀମାନଙ୍କୁ ସେତିକି ମାନେ ଘୃଣା ନଜରରେ ନ ଦେଖିବେ କି ନିମ୍ନ ନଜରରେ ନ ଦେଖିବେ, ତାହେଲେ ମୋ ମତରେ ନାରୀ ସଶକ୍ତିକରଣ ସମ୍ଭବ ହେବ। ନାରୀଟିଏ ବି ନିଜକୁ ଦୃଢ଼ ଫିଲ୍ କରିବା ଦରକାର ଯେ ନା, ମୁଁ ଏ କାମ କରିପାରିବି, ମୁଁ ବାହାରକୁ ଯାଇପାରିବି, ନାରୀଟିଏ କୌଣସି ଗୁଣରେ ପୁରୁଷ ପାଖରେ କମ୍ ନୁହଁ। ଏ ଭାବନା ବି ନାରୀ ମନରେ ରହିବା ଆବଶ୍ୟକ, ତେବେ ନାରୀ ସଶକ୍ତିକରଣ ସମ୍ଭବ ହୋଇପାରିବ।
ଆଗକୁ ଆସୁଛି ଅଗଷ୍ଟ 15, ସେ ନେଇ କ'ଣ କହିବାକୁ ଚାହିଁବେ?
ହଁ, ଅଗଷ୍ଟ 15 ପାଇଁ ତ ଆମ ବିଦ୍ୟାଳୟରେ ଏବେ ପ୍ରସ୍ତୁତି ଚାଲିଛି। ଅଗଷ୍ଟ 15ରେ ମୁଁ ଯେହେତୁ NCC cadet, ତ NCCରେ ଆମର ପ୍ୟାରେଡ଼ ଚାଲିଛି ତଳେ। ତ ଆମେ ଅଗଷ୍ଟ 15 ପାଇଁ ବହୁତ ଖୁସି ଅଛୁ, ଆଗକୁ ଏକ୍ସାଇଟେଡ଼ ବି ଅଛୁ।
ଅଗଷ୍ଟ 15 ପାଇଁ ମାନେ ଗୋଟେ ଦେଶଭକ୍ତି ଗୀତ ଛୋଟଟେ ଗାଇକି ଶୁଣେଇବେ?
ବନ୍ଦେ ଜନନୀ ଜନ୍ମଭୂମି ଗୋ, ଜୟତୁ ଭାରତ ମାତା। ବନ୍ଦେ ଜନନୀ ଜନ୍ମଭୂମି ଗୋ, ଜୟତୁ ଭାରତ ମାତା। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଚିରଦାୟୀ ଦ୍ୟୁତିଭତା। ବନ୍ଦେ ଜନନୀ ଜନ୍ମଭୂମି ଗୋ, ଜୟତୁ ଭାରତ ମାତା।
ଆମ ଦେଶ ପାଇଁ, ଆମ ସ୍ୱାଧୀନତା ପାଇଁ, ଆମ ଫ୍ରିଡମ୍ ପାଇଁ ଆପଣ ମାନେ ଆପଣଙ୍କ ଛୋଟ ଭାଇ ଭଉଣୀମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ହଁ, ମୁଁ କହିବାକୁ ଚାହିଁବି କେବେ ବି ଯଦି କୌଣସି ଝିଅ ଅଛନ୍ତି, ତ ମୁଁ ତାଙ୍କୁ କହିବାକୁ ଚାହୁଁଛି ଯେ କେବେ ବି ଭୟ କରନି। ତମେ ତମର ନିଜକୁ ସେତିକି ଷ୍ଟ୍ରଙ୍ଗ କର ଯେ ତମେ ଗୋଟେ ପୁରୁଷ ତୁଳନାରେ କୌଣସି ଗୁଣରେ ବି କମ୍ ନୁହେଁ। ତମେ ସେତିକି ଶକ୍ତ, ସେତିକି ନିଜକୁ ମାନେ ନିଜ ମନରେ ସେତିକି ଦୃଢ଼ତା ଆଣ ଯେ ମୁଁ ସବୁ କାର୍ଯ୍ୟ କରିପାରିବି। ଆଉ ମୁଁ ପୁଅମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ପିଲାବେଳେ ବଡ଼ ହେବା ପରେ କେବେ ବି କୌଣସି ଝିଅକୁ କମ୍ ବୋଲି ଭାବନି, କାହିଁକିନା ଗୋଟେ ଝିଅ ଚାହିଁଲେ ସବୁ କିଛି କରିପାରେ। ତ ଆଉ ସମସ୍ତେ ପାଠପଢ଼ା ପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ଭଲ କରନ୍ତୁ ଭବିଷ୍ୟତରେ। ଧନ୍ୟବାଦ।